କୋର୍ଟକୁ ପଠାଇଲେ ନିଜର ଇସ୍ତଫା ପତ୍ର। ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଥିବା ଦର୍ଶାଇଲେ ଆଇପିଏସ୍ ଜଗମୋହନ ମୀନା। ଚାକିରି ଛାଡ଼ି କର୍ପୋରେଟ୍ ବା ବେସରକାରୀ କ୍ଷେତ୍ରରେ ଯୋଗ ଦେଇପାରନ୍ତି ମୀନା। ଇସ୍ତଫା ପତ୍ର ଉପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସ୍ପଷ୍ଟ ମୋହର ବାକି ରହିଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। କେନ୍ଦୁଝର ଚମ୍ପୁଆ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ଚମ୍ପୁଆ ଥାନା ଅଞ୍ଚଳରେ ବିଭିନ୍ନ ବିଚ୍ଛିନ୍ନ ସ୍ଥାନରେ ଘରେ କେହି ନଥିବା ସମୟରେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର ହୋଇଛି। ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଝି ଗାଁରୁ ଗିରଫ କରାଯାଇଥିଲା। ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ। ଗିରଫ ପରେ ଆଜି ଭୋରୁ ନାଫିସ ଜଙ୍ଗଲକୁ ନିଆଯାଇଥିଲା ଏବଂ ଚୋରି ସାମଗ୍ରୀ ଦେଖାଇବା ସମୟରେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଫିସର ଗୋଡ଼ରେ ବାଜିଛି ଗୁଳି। ରଥଯାତ୍ରା ପୂର୍ବରୁ ସରକାରଙ୍କର ବଡ଼ ଭେଟି। ଆଜିଠୁ ଚାଲିବ ପୁରୀ କୋରାପୁଟ ଏକ୍ସପ୍ରେସ। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁଭାରମ୍ଭ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇ ଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସ ଆଜିଠୁ ପ୍ରତିଦିନ ଚାଲିବ। ପୁରୀରୁ ସୋମବାର, ଗୁରୁବାର, ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଏବଂ ରବିବାର ଦିନ ଚାଲିବ, ଯାହା ସମଗ୍ର ଅଞ୍ଚଳର ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ବିକଳ୍ପ ପ୍ରଦାନ କରିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ହେବ। ସ୍ଥଳଭାଗ ଅତିକ୍ରମ କଲା ଅବପାତ। ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ବାଲେଶ୍ୱର ନିକଟରେ ଅତିକ୍ରମ କଲା ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଅବପାତ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୋନପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ସେହିପରି ନଦୀ ଭିତରକୁ ନ ଯିବା ଲାଗି ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନଦୀ ଘାଟ ସବୁ ବନ୍ଦ ରହିବ। ଘାଟରେ ପୋଲିସ ମୁତୟନ ରହିବେ। ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ରହୁଥିବାରୁ ଗାଧୋଇବା ପାଇଁ ବାରଣ କରାଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା। ସମ୍ବଲପୁର ମହାନଗର ଏବଂ ଧନକଉଡ଼ା ବ୍ଲକରେ ସ୍କୁଲ ଛୁଟି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁରରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ ବେସରକାରୀ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ଘୋଷଣା ହୋଇଛି। ବୌଦ୍ଧରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି ଛୁଟି ହୋଇଛି। ଛୁଟି ଘୋଷଣା କରିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ପୋଲିଓ ପାଇଁ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ପଠାଯାଇଛି। ଲଗାଣ ବର୍ଷାରେ ଜଳଭଣ୍ଡାର ଫୁଲୁଥିବା ବେଳେ ଏହାକୁ ଖାତିର ନ କରି ଦେଶୀ ଡଙ୍ଗାରେ ପୋଲିଓ ପହଞ୍ଚାଇଛନ୍ତି ସାହସୀ ଆଶାକର୍ମୀ ଦ୍ରୌପଦୀ ଜାନି। ଦ୍ରୌପଦୀଙ୍କ ସହିତ ଥିଲେ ଆଉ ଜଣେ ଅଙ୍ଗନବାଡି କର୍ମୀ। ପ୍ରତି ଶିଶୁଙ୍କ ପାଖରେ ପୋଲିଓର ଦୁଇ ବୁନ୍ଦା ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ପୂରଣ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଦୁଇ ମହିଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି ଆଶା ଏବଂ ଅଙ୍ଗନବାଡି କର୍ମୀ। କେନ୍ଦୁଗୁଡ଼ା ଅଙ୍ଗନବାଡି କେନ୍ଦ୍ର ଅଧୀନରେ ଥିବା ଏ ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ଜଳପଥରେ ଅକାତ ପାଣିରେ ଦେଶୀ ଡଙ୍ଗାରେ ପୋଲିଓ ନେଇ ପହଞ୍ଚାଇଛନ୍ତି ଦ୍ରୌପଦୀ ଜାନି। ଦେଶୀ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ପୋଲିଓ ନିଆଯିବାର ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସାର ପାତ୍ର ହୋଇଛନ୍ତି ଆଶା ଏବଂ ଅଙ୍ଗନବାଡି କର୍ମୀ। ଲଗାଣ ବର୍ଷାରେ ବେହାଲ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ। ପ୍ରବଳ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ବହୁଛି 2ରୁ 3 ଫୁଟ ପାଣି। ଗାଁ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାରୁ ଅସ୍ତବ୍ୟସ୍ତ ହୋଇଛନ୍ତି ଗ୍ରାମବାସୀ। ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ସହରରେ ଫେଲ୍ ମାରିଛି ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା। ସହରର ବିଭିନ୍ନ ୱାର୍ଡରେ ନିର୍ମାଣ ହୋଇଥିବା ଡ୍ରେନ୍ ବ୍ଲକେଜ୍ ହୋଇଥିବା ବେଳେ ଅନେକ ଡ୍ରେନ୍ ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଆଉ ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମ ଯୋଗୁଁ ଲଗାଣ ବର୍ଷାରେ ଏବେ ବରଗଡ଼ ସହର ବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବରଗଡ଼ ସହରର ବାନ୍ଦୁଟିକ୍ରା ଭୁଲିପାଲି ରାସ୍ତାରେ ଡ୍ରେନ୍ ବ୍ଲକେଜ୍ ଯୋଗୁଁ ବନ୍ୟାଜଳ ନିଷ୍କାସନ ହୋଇନପାରି ତାହା ରାସ୍ତା ଉପରେ ଭାସୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ଷା ବିତ୍ପାତ। କରଦାଙ୍ଗୀ ଗୁରୁଡିଆ ନାଳ ଉପରେ ଚାଲିଲା 12 ଫୁଟ ଉଚ୍ଚର ବନ୍ୟାଜଳ। ତେଲକୋଇରୁ କରଦାଙ୍ଗୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଲକୋଇ ଜଗମୋହନପୁର ରାସ୍ତାରେ ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇଯିବା ସହିତ ଡାଇଭର୍ସନ ରାସ୍ତା ଧୋଇଯାଇଛି, ଯାହାଫଳରେ ସେଠାରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମାକୋଇ ନଦୀର ଡାକବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇଛି। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାରେ ଲଗାଣ ବର୍ଷାର ବିତ୍ପାତ ଆଣିଦେଇଛି। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଣ୍ଟ୍ରିଂ ଧୋଇନେବା ସହିତ ଡାଇଭର୍ସନ ରାସ୍ତା ମଧ୍ୟ ଧୋଇ ନେଇଛି। ଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଏବଂ ଚାଷ ଜମିରେ ପାଣି ଜମିଛି। ଖାଲିଆପାଲି ଶିବ ମନ୍ଦିର ଭିତରେ ପଶିଛି ସାଲୁଙ୍କି ନଦୀର ବନ୍ୟାଜଳ। ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଥିବା ବେଳେ ବୌଦ୍ଧ ବଘିଆପଡ଼ାରୁ ଟିକରପଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବଘିଆପଡ଼ା ବ୍ରିଜ ଉପରେ ପ୍ରାୟ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ବଘିଆପଡ଼ା ନୂଆସାହିର ପ୍ରାୟ 50ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନଦୀକୂଳିଆ ଅଞ୍ଚଳରେ ପାଣି ପଶୁଥିବାରୁ ପ୍ରାୟ 5ରୁ 8ଟି ଗ୍ରାମର ଲୋକ ଏବେ ଗଭୀର ଚିନ୍ତାରେ ଦିନ କାଟୁଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଥିଲେ ମଧ୍ୟ ସାମାନ୍ୟ ବର୍ଷାରେ ଏଠାକାର ଅବ୍ୟବସ୍ଥା ପଦାରେ ପଡ଼ିଛି। ହଂସପାଳ ଜୋନ୍ 4 ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ସଠିକ୍ ନଥିବାରୁ ବିଳମ୍ବିତ ରାତିରେ ହୋଇଥିବା ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ଦୁଇ ମହଲା ଏବଂ ତିନି ମହଲା ବିଶିଷ୍ଟ କୋଠାବାଡ଼ିର ନିମ୍ନ ଭାଗରେ ପାଣି ଜମି ରହିଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘର ଭିତରେ, ବିଶେଷ କରି ରୋଷେଇ ଘରେ ପାଣି ପଶିଯାଇଥିବାରୁ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଛି। ଫଳରେ ହଜାର ହଜାର ଲୋକଙ୍କୁ ଭୋକିଲା ରହିବା ପାଇଁ ପଡୁଛି। ଏହାଛଡ଼ା ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବାରୁ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନର ଏଭଳି ଅବହେଳା, ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା କାଞ୍ଝାରୀ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଞ୍ଝାରୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଘଟିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 238.26 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରର ବନ୍ୟାଜଳ ଦୁଇଟି ଗେଟ୍ ଦେଇ ସେକେଣ୍ଡ ପ୍ରତି 192.02 କ୍ୟୁସେକ୍ ନିଷ୍କାସିତ କରାଯାଉଛି। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 3 ନମ୍ବର ଏବଂ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନଦୀ କୂଳକୁ ନ ଯିବା ଏବଂ ପଶୁମାନଙ୍କୁ ନ ଛାଡ଼ିବା ସହିତ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ କର୍ତ୍ତୃପକ୍ଷ ସଚେତନ କରାଇଛନ୍ତି। ନୂଆପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଖଡ଼ିଆଳର ସରକାରୀ ନୂତନ ବସ୍ଷ୍ଟାଣ୍ଡର ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି। ଖଡ଼ିଆଳ ସହରରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଖଡ଼ିଆଳ ସହରର ପାଣି ଡ୍ରେନେଜର ଅଭାବ ହେତୁ ଉଦ୍ଘାଟନ ନ ହୋଇ ନବନିର୍ମିତ ଭାବରେ ତିଆରି ହୋଇଥିବା।